ଖୋର୍ଦ୍ଧା ବୋଲଗଡ଼ା ବ୍ଲକ ଫାସିଓଦା ପଞ୍ଚାୟତ ଟାଙ୍ଗି ସାହିରେ ଅଘଟଣ। ପୋଖରୀରେ ବୁଡ଼ି ନାବାଳକର ମୃତ୍ୟୁ। ମୃତକ ହେଲେ କବିରାଜ ବିଶ୍ୱାଳଙ୍କ ପୁଅ ଅନିବେଶ ବିଶ୍ୱାଳ। ଘଟଣାକୁ ନେଇ ଗାଁରେ ଶୋକାକୁଳ ପରିବେଶ। ଭାରସାମ୍ୟ ହରାଇ ଓଲଟିଲା କପା ବୋଝେଇ ଗାଡ଼ି, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ବଲାଙ୍ଗୀର ଜିଲ୍ଲା ମହଖଣ୍ଡ ଜଙ୍ଗଲ ନିକଟରେ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ତୁରେକେଲା ପୋଲିସ। ଭଦ୍ରକ ଜିଲ୍ଲା ଧାମରାରେ ମାଛଧରା ବୋଟ୍ରୁ ଖସି ଧୀବର ନିଖୋଜ। ନିଖୋଜ ଧୀବର ହେଲେ ବାଲେଶ୍ୱର କସାଫଳ ଅଞ୍ଚଳର ବିକାଶ ଦାସ। ରାତିରେ ଶୌଚ ହେବା ପାଇଁ ଉଠିଥିବା ବେଳେ ବୋଟ୍ରୁ ଖସି ପଡ଼ିଥିଲେ ବିକାଶ। ପୂର୍ବତନ ଆଇଏଏସ୍ ଅଫିସରଙ୍କ ଘରୁ ଲୁଟ୍। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ବୁଡ଼ଙ୍ଗ ହଳଧର ବିନ୍ଧାରେ ବିଜୟ ନାୟକଙ୍କ ପୈତୃକ ଘରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ଘରେ କେହି ନଥିବାର ସୁଯୋଗ ନେଇ ଲୁଟ୍ ହୋଇଛି।
ସୁନା ଯାଇଛି 1.5 ଲକ୍ଷ ଟଙ୍କା ଭଳିଆ ଟଙ୍କା, ନେଟ୍ କ୍ୟାସ୍ 20,000 ଟଙ୍କା ରଖି ଯାଇଥିଲି। ଆଉ ଇନଭର୍ଟର ନାହିଁ, ଏଇ ଯୋଉ ଇଏ ନାହିଁ, ଆଉ ଟିଭି ନାହିଁ। ଆଉ ମୋ ଘରେ ଆଜି ଚୋରି ହେଲା, ତାକୁ ନିହାତି କିଛି ଦଣ୍ଡ ମିଳେ, କାରଣ ମୋ ଘରେ ଆଜି ଚୋରି ହେଲା, ଅନ୍ୟମାନଙ୍କର ବି ସେମିତି ସେ ନେବାର ଅଭ୍ୟାସ ହେଇଯାଇଛି। ମୋର ଯାହା ଯାଇଛି ମୋର ସେତିକି ସବୁ ପ୍ରାପ୍ୟ ହେଇଯାଉ।
ତାଙ୍କର କ'ଣ ଯାଇଛି, ସୁନା ଗହଣା କ'ଣ ସବୁ ଜିନିଷପତ୍ର ଯାଇଛି। ଏ ଯେଉଁ ମାତ୍ରାରେ ଚୋରି ସବୁ ହେଲାଣି ଯେ ପ୍ରଶାସନ ୟା ପ୍ରତି ଯଦି ଧ୍ୟାନ ନଦେବେ, ଗୁରୁତ୍ୱ ନଦେବେ, ତାହେଲେ ଆଜି ତାଙ୍କର ହେଲା, କାଲି ଆମର ହେବ, ତାପରେ ଆଉ କାହାର ହେବ।
କନ୍ଧମାଳ ଜିଲ୍ଲା ସାରଙ୍ଗଗଡ଼ରୁ ବ୍ରହ୍ମପୁର ଗଞ୍ଜେଇ ଚାଲାଣ ବେଳେ ଧରିଲା ପୋଲିସ। ଭଞ୍ଜନଗର ନିକଟରେ ଚଢ଼ଉ କରି 93 କେଜି ଗଞ୍ଜେଇ ଜବତ ହୋଇଛି। ଏଥିରେ ସମ୍ପୃକ୍ତ 2 ଜଣଙ୍କୁ ଗିରଫ କରିଛି ପୋଲିସ। କଟକ ଚୌଦ୍ୱାର ଥାନା 19 ନମ୍ବର ୱାର୍ଡରେ ଅଗ୍ନିକାଣ୍ଡ। ଆଲୋକ କୁମାର ଓଝାଙ୍କ କାଠ କାରଖାନା ଜଳିପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ରାଜନୈତିକ ଆକ୍ରୋଶରୁ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି।
ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ କରାଯାଉ, ଦୋଷୀକି ଧରାଯାଉ। ଯିଏ ସେ ଯୋଉ କାମ କରିଛି, ଅମାନବିକତା କାମ ଯଦି ହେଇଛି ବା ଅମାନୁଷିକତା ହେଇଛି, ଦୟାକରି ଗୋଟେ କମିଶନରେଟ୍ ପୋଲିସକୁ ଅନୁରୋଧ କରୁଛି, ଗୋଟେ ଇନକ୍ୱାରି କରନ୍ତୁ।
ଗୋଟେ ଛୋଟ କାଠ ଦୋକାନ ଥିଲା, ଗୁଜୁରାଣ କାମ କରି ଗୁଜୁରାଣ ମେଣ୍ଟାଉଥିଲି ଆଜ୍ଞା। ଆ ଦେହରେ 3 ଜଣ ଲୋକ ଆମେ କାମ କରୁଥିଲୁ ଆଜ୍ଞା। ମୋତେ ସଂଘବଦ୍ଧ ଭାବେ ଆକ୍ରମଣ କରିକି ମୋ ଦୋକାନ ଘରକୁ ଆଜ୍ଞା ନିଆଁ ଲଗେଇ ଦେଇଛନ୍ତି। ଲକ୍ଷ ଟଙ୍କାର ବର୍ତ୍ତମାନ ଲୋକଙ୍କର ଯେଉଁ ଆଡଭାନ୍ସ ଉଠି କାମ ଦେଉଥିଲି, ସବୁ ଜଳିକି ପାଉଁଶ ହେଇଯାଇଛି ଆଜ୍ଞା।
ଭଦ୍ରକ ଧାମନଗର ଥାନା ଦେହୁରୀ ଆନନ୍ଦପୁର ପଞ୍ଚାୟତ ଗୋପାଳ ସାହିରେ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ରମାକାନ୍ତ ଦାସଙ୍କ ଘରେ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। 5 ବଖରା ଘର ପୋଡ଼ିବା ସହିତ ଆସବାବପତ୍ର ଜଳିଯାଇଛି। ବାଲେଶ୍ୱର ବାଲିଆପାଳ ବ୍ଲକ କାଳିପଦାଠାରେ ଉପକୂଳ ବିକାଶ ପରିଷଦ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। 16ଟି ପଞ୍ଚାୟତର ସାମଗ୍ରିକ ବିକାଶ ପାଇଁ କାର୍ଯ୍ୟ କରିବା ଲକ୍ଷ୍ୟରେ ବିକାଶ ପରିଷଦ ଗଠନ ହୋଇଥିବା ସୂଚନା ଦିଆଯାଇଛି। ଚୌମୁଖଠାରେ ସୁବର୍ଣ୍ଣରେଖା ବନ୍ଦର ନିର୍ମାଣ ହେଲେ ବାଲିଆପାଳ ବ୍ଲକ ସହିତ ସମଗ୍ର ଜିଲ୍ଲାର ବିକାଶ ହେବ ବୋଲି ପରିଷଦ ପକ୍ଷରୁ କୁହାଯାଇଛି।
ଏ ଅଞ୍ଚଳର ବିକାଶ ବହୁତ ପଛରେ ରହିଛି। ଲୋକଙ୍କର କିଛି ରାଜନୈତିକ ଲୋକ ଆପଣଙ୍କର ବିକାଶର ପରିପନ୍ଥୀ ହୋଇ ଏ ଅଞ୍ଚଳକୁ ବହୁତ ପଛକୁ ଠେଲି ଦେଇଛନ୍ତି। ଆମେ ବିକାଶ ପରିଷଦ ଏଇଥିପାଇଁ କରୁଛୁ ଯେ ଅଞ୍ଚଳ ଯେଉଁ ପଛୁଆ ଅଞ୍ଚଳ ହେଇକି ରହିଛି, କେମିତି ଆଗକୁ ଯିବ ଏବଂ ଏ ଅଞ୍ଚଳ କେମିତି ସୁରକ୍ଷା ହେଇପାରିବ ଏବଂ ଆମର ପରବର୍ତ୍ତୀ ପିଢ଼ି କେମିତି ଉପକୃତ ହେବେ, ବିକାଶର ଭାଗିଦାରୀ ହେଇପାରିବେ, ସେଇଥିପାଇଁ ଆମେ ବିକାଶ ପରିଷଦ କରୁଛୁ ଏ ଅଞ୍ଚଳର ବିକାଶ ପାଇଁ।
ବୌଦ୍ଧ ହରଭଙ୍ଗା ବ୍ଲକ କୁସଙ୍ଗ ଗାଁରେ ମା ଦକ୍ଷିଣକାଳୀଙ୍କ ମନ୍ଦିର ଉନ୍ନତିକରଣ କାମ ସରିବା ପରେ ମିଳୁନି ପାଉଣା। କାମ ସାରିବାର 3 ମାସ ବିତି ଯାଇଥିଲେ ବି ଏଯାଏ ଅର୍ଥ ମିଳିନାହିଁ। ଏନେଇ ଆସନ୍ତା ମାସରେ ମନ୍ଦିର ପ୍ରତିଷ୍ଠା କିପରି କରିବେ ଚିନ୍ତାରେ ପଡ଼ିଛନ୍ତି ଗ୍ରାମବାସୀ।
ଏହି ମନ୍ଦିରର ଉନ୍ନତି ପାଇଁ ନବୀନ ସରକାର 5 ଲକ୍ଷ ଟଙ୍କା ଦେଇଥିଲେ। ସମସ୍ତେ ଗ୍ରାମବାସୀ ମିଶିକି ମାଆଙ୍କର ମନ୍ଦିର ମରାମତି ହେଇପାରିଛି। ବିଲ୍ ପାଇଁ ମାନେ ବ୍ଲକକୁ ଗଲେ ସିଏ ପଠାଉଛି ତାକୁ, ସିଏ ପଠାଉଛି ତାଙ୍କୁ, ସିଏ ପଠାଉଛି ତାଙ୍କୁ, ଏମିତି କରିକି ବିଲ୍ କିଛି ହେଇପାରୁନି ଆଜି ପର୍ଯ୍ୟନ୍ତ।
22 ଦିନରେ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର ଧାରଣା। ବଲାଙ୍ଗୀର ଜିଲ୍ଲା ଗନ୍ଧମାର୍ଦ୍ଦନ ପାହାଡ଼କୁ ଜାତୀୟ ସମ୍ପତ୍ତି ଘୋଷଣା ଦାବିରେ ଧାରଣାରେ ବସିଛନ୍ତି ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ। ଧାରଣାରେ ଅଞ୍ଚଳ ତଥା ପଡ଼ୋଶୀ ଜିଲ୍ଲାର ଅନେକ ସଂଗଠନ ଓ ବ୍ୟକ୍ତିବିଶେଷ ଯୋଡ଼ି ହୋଇଛନ୍ତି।
ଗନ୍ଧମାର୍ଦ୍ଦନ ସୁରକ୍ଷା ଲାଗି ଆମେ ମର୍ମୁ ବୋଲି ନାଇଁ କହୁନ୍, ଆବଶ୍ୟକ କଲେ ମାର୍ମୁ ବୋଲି କହୁନ୍, ଏଇ ସ୍ଲୋଗାନରେ ଚାଲୁ। ଆଉ କେନ୍ଦ୍ର ସରକାରକୁ ମୁଇଁ ଆହ୍ୱାନ ଦେଉଛେଁ, ରାଜ୍ୟ ସରକାରକୁ ଆହ୍ୱାନ ଦେଉଛେଁ ଯେ ମୁଖ୍ୟମନ୍ତ୍ରୀ ସାମ୍ନାକେ ଆସିକରି ସେ ଘୋଷଣା କରୁନ୍ ଯେ ଗନ୍ଧମାର୍ଦ୍ଦନରେ ଖଣି ଖନନ ନାଇଁ ହୁଏ।
ଗନ୍ଧମାର୍ଦ୍ଦନକେ ବଚାବା ଲାଗି ଆଉ ଟାଇମ୍ ପଡ଼ିଲେ ମାରମୁ ବି, ଆଉ ନହେଲେ ଜୀବନ ବି ଦେଇପାରମୁ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଓରତି ପଞ୍ଚାୟତରେ ମାହାଙ୍ଗା ବିଧାୟକଙ୍କ ଜନଶୁଣାଣି ଓ ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ଅନୁଷ୍ଠିତ। ବିଧାୟକଙ୍କ ସହିତ ସାମିଲ ହୋଇଥିଲେ ଶତାଧିକ ବିଜେଡି କର୍ମୀ ଓ ପୂର୍ବତନ ବିଜେଡି ସରପଞ୍ଚ। ପଞ୍ଚାୟତର ଶତାଧିକ ଲୋକ ଯୋଗଦେଇ ବିଧାୟକଙ୍କୁ ତାଙ୍କ ଦୁଃଖ ଜଣାଇଥିଲେ।
ଯାହା ବିକାଶ ହୋଇଥିଲା ସେ ବିକାଶ ଦ୍ୱିଗୁଣିତ ହୋଇପାରିବ। ଏଣୁ ମୁଁ ମୋର ସମସ୍ତ ସମର୍ଥକଙ୍କ ସହିତ ଆଜି ପାଖାପାଖି 500 ଜଣ ସମର୍ଥକଙ୍କ ସହିତ ବିଜୁ ଜନତା ଦଳରେ ଯୋଗ ବିଜୁ ଜନତା ଦଳ ଛାଡ଼ି ଆସି ମାହାଙ୍ଗା ବିକାଶ ପରିଷଦରେ ଯୋଗ ଦେଇଛି।
ପାପି ସାଙ୍ଗରେ ପାପ ଅଛନ୍ତି ବୋଲି ଭାବିଥିଲେ, ସେ ମୁକ୍ତି ହେଇ ଆଜି ବିକଶିତ ମାହାଙ୍ଗା ଗଠନ କରିବାରେ ସାମିଲ ହେଲେ ଏବଂ ଆଶା କରୁଛୁ ମୂଳ ଲକ୍ଷ୍ୟ ହେଲା 9 ପଞ୍ଚାୟତରେ 5 ବର୍ଷରେ 500 କୋଟି ଟଙ୍କାର ବିକାଶମୂଳକ କାର୍ଯ୍ୟ ଏ ଅଞ୍ଚଳରେ କରାଯିବ।
ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକରେ ରାଣୀପୁର ଝରିଏଲ ମହୋତ୍ସବ 2025 ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଧାୟକ ଲକ୍ଷ୍ମଣ ବାଗ। ଆସନ୍ତା ଜାନୁଆରୀ 17ରୁ 19 ଯାଏ ମହୋତ୍ସବ ଚାଲିବ ବୋଲି ନିଷ୍ପତ୍ତି ହୋଇଛି।
ସମ୍ମତିକ୍ରମେ ନିଷ୍ପତ୍ତି ନିଆଗଲା ଜାନୁଆରୀ 17, 18, 19 ତାରିଖ 3 ଦିନ ଧରିକରି ରାଣୀପୁର ଝରିଆଲ ମହୋତ୍ସବ ପାଳନ କରାଯିବାର ଲାଗି ପ୍ରଚାର ପ୍ରସାର ଲାଗି ଜିନିଷ କରାଯାଉଛି। ରାଣୀପୁର ଝରିଆଲର କେମିତି କରି ଡେଭଲପ୍ ହେବା, ଆହୁରି ଆଗକୁ କେମିତି କରି ନାଁଟା ଯିବା, ସେ ଉପରେ ନେଇକରି ମହୋତ୍ସବଟା କରବାର ଉଦ୍ଦେଶ୍ୟ ଏକା ସେଟା। ସେଥିଲାଗି ବାହାରୁ ଯେତେ କଳାକାରମାନେ ବି ଆସିବେ, ଆମର ଅଞ୍ଚଳର ବି କଳାକାରମାନେ, ସମସ୍ତଙ୍କୁ ନେଇକରି ଗୋଟେ ଭବ୍ୟ ହିସାବରେ ଆୟୋଜନ କରାଯିବ।
ବୌଦ୍ଧ ଜିଲ୍ଲା ବୀରନରସିଂହପୁର ଖେଳ ପଡ଼ିଆରେ ରାଜ୍ୟସ୍ତରୀୟ ଅଷ୍ଟମ ଗଡ଼ଜାତ ଲୋକ ମହୋତ୍ସବ ପଲ୍ଲୀଶ୍ରୀ ମେଳା ଉଦ୍ଘାଟିତ। ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପ୍ରଥମ ସନ୍ଧ୍ୟାରେ ମା ଭୈରବୀଙ୍କ ପାଖରେ ସନ୍ଧ୍ୟା ଆଳତୀ ପରେ ନିମନ୍ତ୍ରିତ ଅତିଥିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବାଲେଶ୍ୱର ବାଲିଆପାଳ ବ୍ଲକ ଚୌମୁଖଠାରେ ହେବାକୁ ଥିବା ସୁବର୍ଣ୍ଣରେଖା ବନ୍ଦରକୁ ବିରୋଧ। ଏନେଇ ଉପକୂଳ ଭିଟାମାଟି ସୁରକ୍ଷା କମିଟି ପକ୍ଷରୁ ବିଶାଳ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗୁମୁଟି ଛକ ନିକଟରୁ ଶୋଭାଯାତ୍ରା ବାହାରି 16ଟି ପଞ୍ଚାୟତ ପରିକ୍ରମା କରିଥିଲା। ଝିଅ ଜନ୍ମଦିନରେ ରକ୍ତଦାନ ଶିବିର। ବାଲେଶ୍ୱର ବସ୍ତା ବ୍ଲକ ନାବରା ଗାଁର ଜୀବନ କର ଓ ପତ୍ନୀ ପୂଜା କର ଝିଅ ଜନ୍ମଦିନରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସହିତ ବୃକ୍ଷରୋପଣ କରିଥିଲେ। ଝିଅ ଜନ୍ମ ହୋଇଥିବାରୁ ଖୁସିରେ ପରିବାର ଲୋକେ ଏଭଳି ଆୟୋଜନ କରିଥିବା କହିଛନ୍ତି।
କିଛି ଦିନ ତଳେ ମୁଁ ପେପରରେ ପଢ଼ିଥିଲି, ଆମର ଯେଉଁ ନିକଟସ୍ଥ ବସ୍ତା ଡାକ୍ତରଖାନାରେ ରକ୍ତର ଅଭାବ ମଧ୍ୟ ଥିଲା। ତାପରେ ମୁଁ ଚିନ୍ତା କଲି, ଝିଅର ଜନ୍ମଦିନ ମଧ୍ୟ ଆସୁଥିଲା, ସେହି ଉପଲକ୍ଷେ ଭାବିଲି କି ରକ୍ତଦାନ ଶିବିର ଆୟୋଜନ କରିବି। ଭଲ କାର୍ଯ୍ୟ ହେଇପାରିଲା, ମୁଁ ବହୁତ ଖୁସି ଅଛି।
ଆମେ ବି ଚାହୁଁଥିଲେ କି ମାନେ ଏମିତି ମହତ୍ କାମ କରିବା ବୋଲି। ଆମର ଝିଅ ହେଇଛି, ଆମେ ବହୁତ ଖୁସି ଅଛୁ। ଆଉ ଏମିତି ପ୍ରତିବର୍ଷ ଯଦି ଚାହିଁବେ ଆପଣମାନେ ସବୁ ହେଇପାରିବ। ଝିଅ ପୁଅ ଭିତରେ ସବୁ ମାନେ ଭେଦଭାବ କ'ଣ ପାଇଁ ରଖିବା ଆମେ? ତ ଆମେ ବହୁତ ଖୁସି ଅଛୁ।
ଧନୁ ସଂକ୍ରାନ୍ତିରେ ବ୍ରହ୍ମପୁର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ସାଆନ୍ତାଣୀଙ୍କ ମନ୍ଦିରରେ ଲାଗି ହେଲା ଧନୁମୁଆଁ। ଏହା ସହିତ ବିଭିନ୍ନ ଶୈବପୀଠ ଓ ଜଗନ୍ନାଥ ମନ୍ଦିରରେ ଲାଗି ହୋଇଛି ଭୋଗ। ଏହାପରେ ପରିବାରବର୍ଗ ଓ ବନ୍ଧୁବାନ୍ଧବ ମିଶି ମୁଆଁ ଖାଇଛନ୍ତି।
ମୁଆଁ ପୂଜା କରିକି ଆମେ ମନ୍ଦିରରେ ପ୍ରଥମେ ପୂଜା କରିବୁ, ତାପରେ ଘରେ ନେଇକି ମାଆଙ୍କ ପାଖରେ ବି, ଘର ଇଷ୍ଟ ଦେବୀଙ୍କ ପାଖରେ ବି ପୂଜା ହେବ। ତାପରେ ଆମେ ସମସ୍ତଙ୍କୁ ଏ ମାସରେ ମୁଆଁ ବି ବନ୍ଧୁବାନ୍ଧବ ମାନଙ୍କୁ ବଣ୍ଟନ କରାଯିବ।
ଆମର ସାହି ପଡ଼ିଆ ସମସ୍ତ ମୁଆଁ ବଣ୍ଟାଥାଏ। ଆଉ ବାକି ଆଜିଠୁ ଆମର ମାସେ ପର୍ଯ୍ୟନ୍ତ ଲାଗି ମନ୍ଦିରରେ ପୂଜା ହେଇ ରେଗୁଲାର ଆମ ମନ୍ଦିରରୁ ଘରକୁ ମୁଆଁ ଆସେ। ଏ ସଂକ୍ରାନ୍ତିରୁ ଆଗାମୀ ଆସନ୍ତା ସଂକ୍ରାନ୍ତି ପର୍ଯ୍ୟନ୍ତ ଏ ରେଗୁଲାରଲି ଚାଲେ।
ରାୟଗଡ଼ା ଜିଲ୍ଲା ଗୁଣିପୁର ଅଞ୍ଚଳରେ ପାଳନ ହେଉଛି ଜନଜାତିଙ୍କ ନିଆରା ପରମ୍ପରା ନୂଆଖାଇ ପରବ। ଆଦିବାସୀଙ୍କ ପାରମ୍ପରିକ ତୁଡୁମ ଏବଂ ଢାମ୍ପ ବାଦ୍ୟରେ କମ୍ପୁଛି ଗାଁ ଦାଣ୍ଡ। ପ୍ରଥମ ଦିନ ଟାଙ୍ଗି ଦେବତାଙ୍କୁ ଗାଁକୁ ଅଣାଯାଇ ପୂଜାର୍ଚ୍ଚନା କରାଯାଏ।
ହଜାର ହଜାର ଲୋକ ଆସିଲେ ଏଇ ମିରିଆ ପର୍ବ ପାଳନ କରାଯାଏ। ପ୍ରତିବର୍ଷ ଡିସେମ୍ବର ମାସରେ ଏହି ମିରିଆ ପର୍ବ ପାଳନ କରାଯାଏ। ମିରିଆ କହିଲେ ସୌରାମାନଙ୍କର ବର୍ଷର ପ୍ରଧାନ ପର୍ବ। ଏହାକୁ ଓଡ଼ିଆରେ ଚାଙ୍ଗୁଳିମା ପର୍ବ କହନ୍ତି।
ଆନନ୍ଦପୁର ପ୍ରେସ୍ କ୍ଲବ ପକ୍ଷରୁ ବାର୍ଷିକ ଉତ୍ସବ ଓ ବାଣିଜ୍ୟ ମେଳା ଉଦ୍ଘାଟିତ। ସର୍ବପୁରାତନ ଶୈବପୀଠ ଝାଡ଼େଶ୍ୱର ମନ୍ଦିର, ଦଧିବାମନ ଜୀଉଙ୍କ ମନ୍ଦିରରେ ପୂଜାର୍ଚ୍ଚନା ପରେ ବିରାଟ ମଶାଲ ଶୋଭାଯାତ୍ରା କରାଯାଇଥିଲା। ସନ୍ଧ୍ୟାରେ ଆନନ୍ଦପୁର ଓ ଘସିପୁରା ବିଧାୟକ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ମୁଁ ଆଜି ଧନ୍ୟବାଦ ଦେବି ଆନନ୍ଦପୁରର ସମସ୍ତ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ। ସାମ୍ବାଦିକ ଭାଇ ଭଉଣୀ ହେଉଛନ୍ତି ସମାଜର ଦର୍ପଣ ସଦୃଶ। ଯାହା ହଉ, ଆପଣମାନଙ୍କର ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ଯାହା ହଉ ଆନନ୍ଦପୁର ଉପଖଣ୍ଡରେ ଏପରି ଗୋଟେ ବାଣିଜ୍ୟ ମେଳା ଅନୁଷ୍ଠିତ ହୋଇଛି। ମୁଁ ଆପଣଙ୍କୁ ମୋ ଅନ୍ତର ସହ କୃତଜ୍ଞତା ଜ୍ଞାପନ କରୁଛି।
ବହୁତ ବହୁତ ଇସ୍ୟୁ ଅଛି, ଯେଉଁ ସମସ୍ୟା ସବୁ ସରକାରଙ୍କ ଆଗକୁ ଯିବା ଦରକାର। ଆପଣ ଲୋକଙ୍କ ସମସ୍ୟା ନେଇକି ଥୋଇବା ପାଇଁ ଆପଣଙ୍କର ବଳିଷ୍ଠ କଲମ ଅଛି ଆପଣଙ୍କ ପାଖରେ। ଆପଣ ସେ କାମ ଅତ୍ୟନ୍ତ ନିଷ୍ଠାର ସହିତ କରନ୍ତୁ। ଫଳ ଯେତେବେଳେ ପାଇବେ, ସେତେବେଳେ ଆପଣ ବହୁତ ଯଶ ପାଇବେ।
କେନ୍ଦୁଝର ଘଟଗାଁ ବ୍ଲକ ସମ୍ମିଳନୀ କକ୍ଷରେ ବାରାହାଟିପୁର ମକର ମେଳା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଉମାକାନ୍ତ ଦଳେଇ, ଘଟଗାଁ ବିଡିଓ ଭଗବତ ମହାପାତ୍ର, ଏସ୍ଡିପିଓ ପ୍ରଭାତ କୁମାର ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। ଚଳିତ ବର୍ଷ ସରସ ସୁନ୍ଦର ଭାବେ ମକର ମେଳା ପାଳନ କରିବାକୁ ଆଲୋଚନା ହୋଇଥିଲା।
ମେଳାଟିକୁ ଏନ୍ଜୟ କରିକି ଆଉ ଥରେ ଯାଇପାରିବେ।
ପ୍ଲସ୍ କିଛି କିଛି ସଜେସନ୍ସ ଯେଉଁ ଲାଷ୍ଟ ଟାଇମ୍ରେ ଆମର ଲାକୁନା ଥିଲା, ସେଗୁଡ଼ାକୁ ସଜେସନ୍ ଦେଇଛନ୍ତି। ଆମେ ଏଥର ଚେଷ୍ଟା କରିବୁ ଯେମିତିକି ସେଗୁଡ଼ାକୁ ଇମ୍ପ୍ରୁଭ୍ କରିବୁ ଆଉ ଗୋଟେ ଜଣେ ଯିଏ ଆସିଛନ୍ତି ତାଙ୍କ ପାଇଁ ଗୋଟେ ଭଲ ଏକ୍ସପିରିଏନ୍ସ ରହିବ ଏଥର।
ପବିତ୍ର ଧନୁ ସଂକ୍ରାନ୍ତି ଅବସରରେ ଯାଜପୁର ଜିଲ୍ଲା ଜାରକାରେ ଆରମ୍ଭ ହୋଇଛି ଲକ୍ଷ୍ମୀନାରାୟଣଙ୍କ ପୂଜା। ଏନେଇ ପୂଜା ମଣ୍ଡପରେ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ଚଳିତ ବର୍ଷ ଲକ୍ଷ୍ମୀନାରାୟଣଙ୍କ ପୂଜା ଉତ୍ସବ ଆଡମ୍ବର ସହକାରେ ପାଳନ କରାଯାଉଛି। ଲକ୍ଷ୍ମୀନାରାୟଣଙ୍କ ଗଜ ଉଦ୍ଧାରଣ ବେଶର ସୁନ୍ଦର ମୂର୍ତ୍ତି ସାଙ୍ଗକୁ ଆକର୍ଷଣୀୟ ତୋରଣ ସମସ୍ତଙ୍କୁ ଆକୃଷ୍ଟ କରୁଛି।
3 ଦିନ ଧରି ଜାରକା ବଜାର ପୂଜା କମିଟିର ଲକ୍ଷ୍ମୀ ବିଶ୍ୱ ମଙ୍ଗଳ ପାଇଁ ଏବଂ ଭକ୍ତମାନଙ୍କର ମନାଭିଷ୍ଟ ସିଦ୍ଧି ପାଇଁ 3 ଦିନ ଧରି ଲକ୍ଷ୍ମୀନାରାୟଣ ପୂଜାର ଆୟୋଜନ କରାଯାଏ।
ଲକ୍ଷ୍ମୀନାରାୟଣ ପୂଜା ଏକ ନିଆରା କାର୍ଯ୍ୟକ୍ରମ ହେବାକୁ ଯାଉଛି। ଯେଉଁ ପ୍ରକାର ପ୍ରୋଗ୍ରାମ ସବୁ ଫିକ୍ସ ହେଇଛି, ଯେଉଁ ପ୍ରକାର କଳାକାରମାନେ ବାହାରୁ ସବୁ ଆସୁଛନ୍ତି ଏବଂ ଯେଉଁ ପ୍ରକାର ଦୋଳି, ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ଆୟୋଜିତ କରାଯାଇଛି, ନିଶ୍ଚିତ ଭାବରେ ଆମ ଅଞ୍ଚଳ ପାଇଁ ଉପଭୋଗ୍ୟ ହେବ।
ବୌଦ୍ଧ ହରଭଙ୍ଗା ବ୍ଲକ ପୁରୁଣା କଟକସ୍ଥିତ ମା ଭୈରବୀ ବ୍ଲକ କ୍ଲବ ପରିସରରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। ତେବେ ସ୍ଥାନୀୟ ତପସ୍ୱିନୀ ପରିବାର, ପତଞ୍ଜଳି ଯୋଗ ସମିତି ଏବଂ ଭୈରବୀ କ୍ଲବର ମିଳିତ ଉଦ୍ୟମରେ ଅନୁଷ୍ଠିତ ଶିବିରରେ ମୋଟ 75 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଆଖପାଖ ଅଞ୍ଚଳର ଯୁବକ, ମହିଳା ଏବଂ ସମାଜସେବୀ ଯୋଗଦେଇ ରକ୍ତଦାନ କରିଥିଲେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରଠାରେ ପଞ୍ଚମ ମରାଠା ଫ୍ଲଡଲାଇଟ୍ ଫୁଟବଲ ମ୍ୟାଚ୍ ଉଦ୍ଘାଟିତ। କାର୍ଯ୍ୟକ୍ରମକୁ ଭଞ୍ଜନଗର ଏସ୍ଡିପିଓ ସୁଜିତ କୁମାର ନାୟକ ଉଦ୍ଘାଟନ କରିଥିଲେ। ପ୍ରଥମ ସନ୍ଧ୍ୟାରେ ଭଞ୍ଜନଗରର ଏ ଗୁରୁବା ଟିମ୍ ସହିତ ଫୁଲବାଣୀର ଜେଡି କ୍ଲବ ସହିତ ମ୍ୟାଚ୍ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 8ଟି ଟିମ୍ ସାମିଲ ହୋଇଛନ୍ତି।
ଦୁଇଟା ଟିମ୍ ଖେଳିଥିଲୁ, ଜେଡି କ୍ଲବ ଆଣ୍ଡ ଏ ଗୁରୁଆ ଖେଳିଥିଲୁ। ଆମେ ବିଜେତା କରିଲୁ, ଭଲ ଖେଳିଲୁ। ଆମ ଏଗନେଷ୍ଟ ଟିମ୍ ବି ବହୁତ ଭଲ ଖେଳିଛି। ଜିତା ହରା ଅଛି ତ ଆଉ।
ସୁବର୍ଣ୍ଣପୁର ବୀରମହାରାଜପୁର ବ୍ଲକ ଲୁତୁରପଙ୍କଠାରେ ହେବାକୁ ଥିବା 28ତମ ସର୍ବଭାରତୀୟ ଜୟ ଜଗନ୍ନାଥ ଲୁତୁରପଙ୍କ କ୍ରିକେଟ କପ୍କୁ ନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଏଥିରେ ଓଡ଼ିଶାର ଦୁଇଟି ଓ ରାଜ୍ୟ ବାହାରୁ ସାତଟି ଦଳ ଅଂଶଗ୍ରହଣ କରିବେ। ଡିସେମ୍ବର 22ରୁ 29 ତାରିଖ ଯାଏ ଟୁର୍ଣ୍ଣାମେଣ୍ଟ ଚାଲିବ।
ନଅଟା ଦଳ ଯେନ୍ଟା ଅଛି, ଆମର ଲୋକାଲ ଖାଲି SDC Sonepur ଆଉ ଓଡ଼ିଶାର କେବଳ ଭୁବନେଶ୍ୱର ଏବଂ ସବୁ ବାହାର ଦଳ। ଏବଂ ଯେନ୍ ବାହାର ଦଳ ଅଛନ୍, ସବୁ ପ୍ରାୟ ନ୍ୟାସନାଲ୍ ଲେଭେଲର ପିଲା ଅଛନ୍। ପାଖାପାଖି ତିନି ଚାରିଟା IPL ପିଲା ବି ଆସୁଛନ୍। ଏବଂ ଅଞ୍ଚଳରେ ବୁଡ଼ି ଯାଉଥିବାକୁ ଆମେ 28 ବର୍ଷ ହେଲା ବଞ୍ଚେଇକି ରଖିଛୁ। ଏବଂ ଏଇ ଯେନ୍ ଡ୍ୟୁଜ୍ ବଲ୍ କରବାର ଦ୍ୱାରା କାଁ ହେଉଛି, ଆମର ଅଞ୍ଚଳରୁ ଯେମିତି ଆମେ ନୂଆ ପିଲା କ୍ରିଏଟ୍ କରିବୁ, ସେ ଲକ୍ଷ୍ୟରେ ଆମେ ଏଇ ଟୁର୍ଣ୍ଣାମେଣ୍ଟ କରୁଛୁ।
ମୟୂରଭଞ୍ଜ ଜିଲ୍ଲା ବାରିପଦା ଷ୍ଟେସନ ବଜାର ସ୍ଥିତ ଲେଟକଟ୍ ପଡ଼ିଆରେ ଚାଲିଥିବା ସର୍ବଭାରତୀୟ ଟି20 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ। ଫାଇନାଲ ମ୍ୟାଚ୍ କୋଲକାତା ଓ ଦକ୍ଷିଣ ପୂର୍ବ ରେଳବାଇ ଖଡ଼ଗପୁର ମଧ୍ୟରେ ହୋଇଥିଲା। ଏଥିରେ ଦକ୍ଷିଣ ପୂର୍ବ ରେଳବାଇ ଖଡ଼ଗପୁର ଟିମ୍ ବିଜୟୀ ହୋଇଛି।
ଆମର 30ତମ ଟୁର୍ଣ୍ଣାମେଣ୍ଟ। ଆମେ ଏହାକୁ ସର୍ବଭାରତୀୟ ସ୍ତରର ବିଭିନ୍ନ ରାଜ୍ୟରୁ ବିଭିନ୍ନ ଦଳମାନଙ୍କୁ ଆମନ୍ତ୍ରଣ କରିଥିଲୁ। କିନ୍ତୁ ଆଜି ଫାଇନାଲ ଦିବସରେ ପଶ୍ଚିମବଙ୍ଗର ଦୁଇଟି ଦଳ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛନ୍ତି।
ପରମ ସୌଭାଗ୍ୟ ଯେ ଏ ଟୁର୍ଣ୍ଣାମେଣ୍ଟ ଧୀରେ ଦିନକୁ ଦିନ ଅଧିକରୁ ଅଧିକ ଲୋକପ୍ରିୟ ହେବାରେ ଲାଗିଛି, ଯାହାଫଳରେ କି ଯେ ଏ ଟୁର୍ଣ୍ଣାମେଣ୍ଟରେ ଅନ୍ୟ ବାହାର ରାଜ୍ୟର ଖେଳାଳିମାନେ ମଧ୍ୟ ଏଥିରେ ଯୋଗଦାନ ଦେଉଛନ୍ତି।
ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଫତେପୁର ନାଲିସାଗର ପଡ଼ିଆରେ ଭାପୁର ବ୍ଲକ ଉପାଧ୍ୟକ୍ଷଙ୍କ ନେତୃତ୍ୱରେ 15ତମ ସର୍ବଭାରତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ। ଉଦ୍ଯାପନୀ ଉତ୍ସବରେ ନୟାଗଡ଼ ବିଧାୟକ, ରଣପୁର ପୂର୍ବତନ ବିଧାୟକ, ଦଶପଲ୍ଲା ବିଧାୟକ ପ୍ରମୁଖ ଯୋଗ ଦେଇଥିଲେ। 7 ଦିନ ଧରି ଚାଲିଥିଲା ମ୍ୟାଚ୍।
କ୍ରିକେଟ ପ୍ରତି ଲୋକମାନଙ୍କର ଯେଉଁ ଭଲ ପାଇବା ରହିଛି, କିନ୍ତୁ ଗାଁ ଗଣ୍ଡାରେ ତାହା ପ୍ରମାଣିତ ହେଇଛି ଆମର ଏଇ ଫତେଗଡ଼ ମାଟିରେ। ଧନ୍ୟବାଦ ଦେବି ଆମର ବେଣୁଧର ବାବୁ, ଯିଏକି ଆୟୋଜକ, ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଅତି ଆକର୍ଷଣୀୟ ଢଙ୍ଗରେ ମଧ୍ୟ ଏହାକୁ ଆୟୋଜନ କରିଛନ୍ତି।
ମୁଁ ଚାରିଆଡ଼େ ଓଡ଼ିଶା ଯାକ ବୁଲୁଛି, କିନ୍ତୁ ଏମିତି ଗ୍ୟାଦରିଂ, ଜନସାଧାରଣଙ୍କ ସମାଗମ ମୁଁ କେଉଁ ଇତିହାସରେ ଦେଖିନି, କେଉଁ ଜାଗାରେ ବି ଦେଖିନି। ଅତି ଉଚ୍ଚକୋଟୀର ଟୁର୍ଣ୍ଣାମେଣ୍ଟ ହେଇଛି। ପ୍ରାଇଜ୍ ମନି ବି ରଖିଛନ୍ତି ଲକ୍ଷେ ଦେଢ଼ ଲକ୍ଷ। ସୁନ୍ଦର arrangement, all India tournament.
Balangir Patnagarh block ଗୋଡ୍ଡାଠାରେ ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଓ ଜନସଚେତନତା ଶିବିର ଅନୁଷ୍ଠିତ। ପାଟନାଗଡ଼ ଏବିଡିଓ ମେନକା ମେହେର ଓ ତହସିଲଦାର ରୁଦ୍ରମୋହନ ନାୟକ ଯୋଗଦେଇ ପଞ୍ଚାୟତବାସୀଙ୍କ ଅଭିଯୋଗ ଶୁଣିଥିଲେ। ଏହା ସହିତ ବିଭିନ୍ନ ବିଭାଗ ଅଧିକାରୀ, ଗେଡ୍ଡା ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ଉପସ୍ଥିତ ରହିଥିଲେ।
ଯେତେବେଳେ ଆମକୁ ଇନଷ୍ଟ୍ରକ୍ସନ୍ ଆସବା ଗଭର୍ଣ୍ଣମେଣ୍ଟରୁ, ଆମେ ପ୍ରତ୍ୟେକ ଭିଲେଜକେ, ପ୍ରତ୍ୟେକ ସାହିକେ ଯାଇକରି, ଡୋର୍ ଟୁ ଡୋର୍ ଯାଇକରି ସର୍ଭେ କର୍ମୁ। ସେ କଥା ଆମେ ଇନ ବି ସମସ୍ତଙ୍କୁ ବୁଝାଉଛୁ।
ଗେଡ୍ଡା ଜିପିରେ ଗ୍ରିଭାନ୍ସ ଚାଲିଛି ଆଉ ମୁଁ ଦେଖୁଛି ଲୋକମାନେ ଆଗ୍ରହ ସହକାର ତାର ଯାହାର ଯାହାର ଅସୁବିଧା ଅଛି ଲିଖିତ ଭାବରେ ଗ୍ରିଭାନ୍ସ ଦାଖଲ କରୁଛନ୍ତି। ଗ୍ରିଭାନ୍ସ ମୁଖ୍ୟତଃ ଘର ଉପରେ ଆସୁଛି ଆଉ ତାକୁ ଆମର ବ୍ଲକ ପ୍ରଶାସନ ତରଫରୁ ରିସିଭ୍ କରୁଛନ୍ତି।
ଜଗତସିଂହପୁର ଜିଲ୍ଲାର ଉଦାସ ଆଶ୍ରମ ପକ୍ଷରୁ କାଠୁଆପାଟଣା ଉଦାସ ଆଶ୍ରମ ପରିସରରେ ସନ୍ଥ ଶିରୋମଣି ସ୍ୱାମୀ ଯଜ୍ଞ ସ୍ୱରାନନ୍ଦଙ୍କ ବ୍ରହ୍ମଲୀନ ଉତ୍ସବ ଅନୁଷ୍ଠିତ। ଏଥିରେ ରାଜ୍ୟର କୋଣ ଅନୁକୋଣରୁ ସାଧୁସନ୍ଥ ଓ ଜନସାଧାରଣ ଯୋଗ ଦେଇଥିଲେ। ଏହି ଅବସରରେ ଠାକୁରଙ୍କ ଏକ ଧାର୍ମିକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଉଷା ସଂଘ ପକ୍ଷରୁ ବ୍ଲକସ୍ତରୀୟ 41ତମ ଶିଶୁ ଉତ୍ସବ ପାଳିତ। ବିଭିନ୍ନ ସ୍କୁଲରୁ ଆସିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରତିଯୋଗିତା କରାଯାଇଥିଲା। ଶେଷରେ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ଏ ଅନୁଷ୍ଠାନ ଶିଶୁ ମେଳା, ଶିଶୁ ହସିଲେ ଦୁନିଆ ହସେ। ପ୍ରତି ବ୍ଲକରୁ ପ୍ରଥମ ହୋଇଥିବା ପ୍ରତିଯୋଗୀମାନେ ଜିଲ୍ଲା ସ୍ତରକୁ ଯାଆନ୍ତି। ଜିଲ୍ଲା ସ୍ତରରୁ ପ୍ରତିଯୋଗୀମାନେ ପ୍ରଥମ ହୋଇଥିବା ପ୍ରତିଯୋଗୀ ରାଜ୍ୟ ସ୍ତରକୁ ଯାଆନ୍ତି। ରାଜ୍ୟ ସ୍ତରରେ ତାଙ୍କର କୃତିତ୍ୱ ସଫଳତା ପ୍ରତିପାଦିତ କରନ୍ତି।
ସମ୍ବଲପୁର ଜିଲ୍ଲା କିସେଣ୍ଡା ହାଇସ୍କୁଲ ପଡ଼ିଆରେ ଜିଲ୍ଲାସ୍ତରୀୟ ଭାରତ ସ୍କାଉଟ ଓ ଗାଇଡ୍ କ୍ୟାମ୍ପୋରି ଉଦ୍ଘାଟିତ। ଶିବିରରେ ଜିଲ୍ଲାର ବିଭିନ୍ନ ହାଇସ୍କୁଲରୁ ସ୍କାଉଟ ଗାଇଡ୍ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଅତିଥିମାନେ ଯୋଗଦେଇ ସ୍କାଉଟ ଗାଇଡ୍ ତାଲିମ ବିଷୟରେ କହିଥିଲେ।
ପ୍ରାଇମେରୀ ଷ୍ଟେଜରେ ଗୋଟେ ଲୋକ ଆଘାତ ହୋଇଥାଏ, ଗୋଟେ ପିଲାକୁ କିପରି ଆମେ, ଜଣେ ବ୍ୟକ୍ତିକୁ କିପରି ଆମେ ରେସ୍କ୍ୟୁ କରିପାରିବା, ସେଇ ଶିକ୍ଷାଟା ଫାଷ୍ଟ ଆମକୁ ପିଲାଙ୍କୁ ଦିଆଯିବ ଏବଂ ବିଭିନ୍ନ ପରିସ୍ଥିତି ସହିତ କିପରି ଆଡଜଷ୍ଟ କରିପାରିବେ ତାହା ମଧ୍ୟ ଆମର ପିଲାମାନଙ୍କୁ ଶିକ୍ଷା ଦିଆଯିବ।
ଆକ୍ଚୁଆଲି ପିଲାଦିନେ ଏସବୁ ଆମେ କରୁଥିଲୁ। ଏଇ କ୍ୟାମ୍ପିଂ ଲାଇଫଟା ପିଲାମାନେ ଶିଖିବେ, ଏଠି ବହୁତ କଥା ଶିଖନ୍ତି। ସ୍କାଉଟ୍ ଗାଇଡ୍ ମାନେ ସମାଜକୁ କେମିତି ସେବା କରିବେ ଶିଖନ୍ତି, ତା ସହିତ ନିଜେ ସେଲ୍ଫ ମ୍ୟାନେଜମେଣ୍ଟ ବି ଶିଖନ୍ତି ଏଠି ପିଲାମାନେ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ରେଞ୍ଜ ବାଲିନାସୀ ଅଞ୍ଚଳର ରଘୁରାୟ ଘେରି ନିକଟରେ ଚଢ଼ଉ। 29 ମୃତ ବିଦେଶୀ ପକ୍ଷୀ ସହିତ ଜଣେ ଶିକାରୀକୁ ଗିରଫ କରିଛି ବନ ବିଭାଗ। ଗିରଫ ଶିକାରୀ ହେଲେ ଗୋପୀନାଥପୁରର ଆଲୋକ ପ୍ରଧାନ। କାଲିଠୁ ତିନିଦିନିଆ କେନ୍ଦୁଝର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 18 ତାରିଖ ସନ୍ଧ୍ୟାରେ ଗୋନାସିକା ମହୋତ୍ସବ ଉଦ୍ଘାଟନ କରିବେ। 19 ତାରିଖରେ ଚମ୍ପୁଆ ମହାତାବ ଉଚ୍ଚ ବିଦ୍ୟାଳୟର ହୀରକ ଜୟନ୍ତୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ବ୍ୟାପକ ପ୍ରସ୍ତୁତି କରାଯାଇଛି।
ମାନନୀୟ ମୋହନ ମାଝୀଜୀ ତିନିଦିନିଆ କେନ୍ଦୁଝର ଗସ୍ତରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବାର ଅଛି। ତା ଭିତରୁ ଆମର ଯେ କେନ୍ଦୁଝରର ଜିଲ୍ଲାର ଯେଉଁ ମୁଖ୍ୟ କାର୍ଯ୍ୟକ୍ରମ, ଯେଉଁଟାକୁ ଲୋକମାନେ ଜନସାଧାରଣ ଅନେଇକି ବସିଥାନ୍ତି, ଗନାସିକା ମହୋତ୍ସବ, ତାର ଉଦ୍ଘାଟନ କରିବେ।
ମୁଖ୍ୟମନ୍ତ୍ରୀ ହେଲା ପରେ ମଧ୍ୟ ନିଜ ନିର୍ବାଚନ ମଣ୍ଡଳୀକୁ ଧ୍ୟାନ ଦେଇପାରୁଛନ୍ତି ଏବଂ ନିଜ ଜିଲ୍ଲାକୁ ଧ୍ୟାନ ଦେଇପାରୁଛନ୍ତି। ତାଙ୍କର ବ୍ୟସ୍ତବହୁଳ ସମୟରୁ ସମୟ ବାହାର କରି ମୁଖ୍ୟମନ୍ତ୍ରୀ ହେଲା ପରେ ସେ ନିଜ ଜିଲ୍ଲାକୁ ବାରମ୍ବାର ଗସ୍ତ କରୁଛନ୍ତି ଏବଂ ନିଜ ନିର୍ବାଚନ ମଣ୍ଡଳୀର ଲୋକଙ୍କ ସହିତ ମିଶୁଛନ୍ତି।
କମ୍ବଳ ଦେବା ନାଁରେ ହୋଇଥିଲା ଗଞ୍ଜେଇ ଚାଲାଣ ଏବଂ ଉତ୍ତରପ୍ରଦେଶକୁ ଚାଲାଣ ବେଳେ ଡାଙ୍ଗସୋରଡ଼ା ନିକଟରେ 1 କ୍ୱିଣ୍ଟାଲ 79 କେଜି ଗଞ୍ଜେଇ ଜବତ। 11,000 ଟଙ୍କା ସହିତ 2 ଜଣଙ୍କୁ ଗିରଫ କରିଛି ପୋଲିସ।
179.5 କେଜିର ଗଞ୍ଜେଇ ସବୁ ଜବତ ହେଲା 8ଟା ବସ୍ତାରେ। ଆଉ ବସ୍ତାରେ ସବୁ ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 18 ଲକ୍ଷ ଟଙ୍କା ହେବ। ଯୋଉଠିକି ସେ ଗାଡ଼ି ସେଟା ୟୁପି ଗାଡ଼ି, ଆଉ ସେଇ ଭିତରୁ ଦୁଇଟା ଯୋଉ ଆକ୍ୟୁଜ୍ ଥିଲେ ଉଦୟ ସିଂ ଆଉ ଅଙ୍କିତ କୁମାର।
କୋରାପୁଟ ଲକ୍ଷ୍ମୀପୁର ବ୍ଲକ କାର୍ଯ୍ୟାଳୟରେ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ପ୍ରକଳ୍ପ ନିର୍ଦ୍ଦେଶକ ଦେବାଶିଷ ପଟ୍ଟନାୟକ ଉପସ୍ଥିତ ରହି 74ଟି ଅଭିଯୋଗର ଶୁଣାଣି କରିଥିଲେ। ତୁରନ୍ତ ସମସ୍ୟାର ସମାଧାନ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ।
କୌଣସି କାରଣବଶତଃ ସେଗୁଡ଼ାକୁ ସେମାନେ ପଞ୍ଚାୟତରେ ସରପଞ୍ଚ ସମିତି ସବୁ ଏମାନେ ଆସି କ୍ଲେମ୍ କରୁଛନ୍ତି, ତାକୁ କରାଯାଇ ନାହିଁ। ଆମେ ତାଙ୍କୁ ଆଡ଼ଭାଇସ୍ ଦେଲୁ ଯେ ସେ ପଇସାକୁ ପ୍ରଥମେ ଖର୍ଚ୍ଚ କରନ୍ତୁ। ବାକି ଯେଉଁ ଡେଭଲପମେଣ୍ଟ ପ୍ରୋଜେକ୍ଟ ସେଥିରୁ ବହୁତ ଗୁଡ଼ା ଦେଖାଗଲା ଯେ ଏନ୍ଆର୍ଜିଏସ୍ରେ କରାଯାଇପାରିବ। ତେଣୁ ତାଙ୍କୁ ଆମେ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ଏନ୍ଆର୍ଜିଏସ୍ରେ ଯଦି ତାକୁ ଆକ୍ସନ୍ ପ୍ଲାନ୍ରେ ନିଆହେଇଛି, ତୁରନ୍ତ ପ୍ରାୟୋରିଟିରେ କରିବେ।
ଧନୁ ସଂକ୍ରାନ୍ତିରେ ନୟାଗଡ଼ ଜିଲ୍ଲା ଲଡୁବାବାଙ୍କ ମନ୍ଦିରରେ ଆରମ୍ଭ ହୋଇଛି ପହିଲି ଭୋଗ। ଭୋର 4ଟାରୁ ପହଡ଼ ଖୋଲାଯାଇ ଅବକାଶ, ବାଳଭୋଗ ଓ ମଇଲମ ପରେ ସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। ଏହା ସହିତ ଠାକୁରଙ୍କ ନିକଟରେ ଧନୁମୁଆଁ ଲାଗି ହୋଇଥିଲା।
ମେନ୍ ରିଜନ୍ ହେଲା ମୋ ପୁଅର ଗୋଟେ ବର୍ଷ ପୂର୍ତ୍ତି ପରେ ପରେ ମୁଁ ବାବାଙ୍କ ପାଖରେ ମାନସ କରିଥିଲି ଯେ ବାବାଙ୍କୁ ପ୍ରଥମ କିନା ଲଡ଼ୁ ବାବାଙ୍କୁ ଦର୍ଶନ କରିବି ବୋଲି। ତ ବାବାଙ୍କ ଦୟାରୁ ମୋତେ ବାବା ପୁଅଟିଏ ଦେଲେ। ତାପରେ ମୁଁ ଆସିଲା ପ୍ରଥମ ଦର୍ଶନ ଲଡ଼ୁ ବାବାଙ୍କ ଦର୍ଶନ କରିବାକୁ ଏଠିକି ଆସିଛି।
ଠାକୁରଙ୍କର ନୀତି ବି ସେଠି ଅଛି, ସ୍ୱତନ୍ତ୍ର ନୀତି ଅଛି। ଆମର ଧନୁ ମୁହାଁ ସକାଳ ଧୂପ ସମୟରେ ଆମର ମୁହାଁ ଆସୁଛି ସେ। ତାପରେ ଯାତ୍ରୀ ବି ବହୁତ ଯାତ୍ରୀ ଦର୍ଶନ କରିବାକୁ ଆସିଥିଲେ।
ଆଇଏଏସ୍ ଅଫିସର ବିଷ୍ଣୁପଦ ସେଠୀଙ୍କ ସରକାରୀ ବାସଭବନ ସମ୍ମୁଖରେ କଂଗ୍ରେସର ବିକ୍ଷୋଭ। କଂଗ୍ରେସ କର୍ମୀଙ୍କ ବିକ୍ଷୋଭ ବେଳେ ମହୁମାଛିଙ୍କ ଆକ୍ରମଣ। ବିକ୍ଷୋଭକାରୀଙ୍କ ସହିତ ପୋଲିସ ମଧ୍ୟ ମହୁମାଛି ଆକ୍ରମଣର ନୟାନ୍ତ ହୋଇଛନ୍ତି। ଗଣମାଧ୍ୟମ ପ୍ରତିନିଧି ମଧ୍ୟ ବାଦ୍ ପଡ଼ିନାହାନ୍ତି।
କର୍ମଚାରୀ ସେ ଯେଉଁଭଳି ଭାବରେ ଆପଣମାନେ ଦେଖନ୍ତୁ, ସେ ଯେଉଁଭଳି ଭାବରେ ଦୁର୍ନୀତିରେ ଅଛନ୍ତି ଦେଖନ୍ତୁ। ଆ ପୂର୍ବରୁ ସେ ଥିଲେ ଶିକ୍ଷା ବିଭାଗରେ, ଲୁଟ୍ କରିଛନ୍ତି। ଏବେ ଦେଖନ୍ତୁ, ସିଏ ଅଛନ୍ତି SC/ST ବିଭାଗରେ। ଆମେ ଆ ପୂର୍ବରୁ ଘେରାଉ କରିଥିଲୁ ବାସଭବନ SC/ST ମନ୍ତ୍ରୀଙ୍କର। ଆପଣମାନେ ଦେଖନ୍ତୁ, ତା ଦେହରେ ମଧ୍ୟ ଲୁଟ୍ କରିଛି। 300 କୋଟି ଟଙ୍କା ସେ ୱାକଫ କମ୍ପାନୀକି ଦେଇଛନ୍ତି। ତାର ତଦନ୍ତ କରାଯାଉ ଏବଂ ଆମେ ଦାବି କରୁଛୁ ତାଙ୍କୁ ତୁରନ୍ତ ଗିରଫ କରାଯାଉ। ତାଙ୍କୁ କ'ଣ ପାଇଁ ଏପର୍ଯ୍ୟନ୍ତ ଗିରଫ କରାଯାଇନାହିଁ? ତାଙ୍କୁ ଯୋଉ ନୋଟିସ୍ ହେଇଛି, ସେ ହାଜର ହେଇନାହାନ୍ତି ଏପର୍ଯ୍ୟନ୍ତ। ବିଷ୍ଣୁପଦ ସେତିକି ଜଲ୍ଦି ଗିରଫ କରାଯାଉ ଏବଂ ନିତ୍ୟାନନ୍ଦ ଗଣ୍ଡକୁ ତୁରନ୍ତ ତାଙ୍କୁ ତଦନ୍ତ ପରିସରଭୁକ୍ତ ଅଣାଯାଇ ମନ୍ତ୍ରୀଙ୍କ ଇସ୍ତଫା ମଧ୍ୟ ଦାବି କରୁଛୁ।
ମାଓ କ୍ୟାମ୍ପ ଠାବ, ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଛତରଦାଣ୍ଡି ଜଙ୍ଗଲରେ ପୋଲିସର ଚଢ଼ଉ ବେଳେ ମାଓ ସାମଗ୍ରୀ ଜବତ ହୋଇଛି। ଆଜି ବଲାଙ୍ଗୀର ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ, ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଖବର ଅନୁସାରେ ଆମର OIC Turekela, ତାଙ୍କ ଅଣ୍ଡରରେ ଗୋଟେ DVF team ପଠା ହେଇଥିଲା। ସବ୍ ଇନ୍ସପେକ୍ଟର RK Sahu ତାର ନେତୃତ୍ୱ କରୁଥିଲେ। ତ ସେଟାରେ ଯେତେବେଳେ ସେ ଏରିଆର ଆମର ଇନଫର୍ମେସନ୍ କ୍ରସ୍ ଭେରିଫାଇ କରାହେଲା ଗ୍ରାଉଣ୍ଡରେ, ତ ଯେଉଁ ଛତରତାଣ୍ଡି ଏରିଆର ପାହାଡ଼ ଉପରୁ ଏଟା ରିକଭରି ହେଇଛି। ୟା ଭିତରେ ଇମ୍ପୋର୍ଟାଣ୍ଟ ମାନେ ତାଙ୍କର ବହୁତ ମାତ୍ରାରେ ଆମୁନେସନ୍, ୱାୟର ଆଉ ବାକି ଯେଉଁ ଡ୍ରେସ୍ ମଟେରିଆଲ, ଖାଇବା ପିଇବା ଜିନିଷ ବହୁତ ସାରା ରିକଭରି ହେଇଛନ୍ତି। ତ ସେଟାର ଆମର ଯେଉଁ BBM division ଅଛି, ତାର କିଛି ଅଳ୍ପ କାଡର ସେ ଏରିଆରେ ଆକ୍ଟିଭ ଅଛନ୍ତି, ଯେହେତୁ ବହୁତ ସାରା ସିନିୟର କାଡର ବି ସରେଣ୍ଡର କରିଛନ୍ତି। ବରଗଡ଼ରେ ଦୁଇଟା, ଆମ ଏଠି ଗୋଟେ। ତ ତାଙ୍କର ବହୁତ ସଂଖ୍ୟାବଳ ଆମେ ଭାବୁଛୁ କମାଇ ଯାଇଛି। ବଟ୍ ଏଟାରୁ ବି ଯେଉଁ ଆମେ ସାମାନ ସିଜ୍ କରିଛୁ, ସେଟା ବି ତାଙ୍କ ପାଇଁ ଯେଉଁ ଗୁଳି ଆଉ ୟାର ସପ୍ଲାଏ ନେଟୱାର୍କ ଆମେ ଭାଙ୍ଗିବାକୁ ଏକ ସକ୍ସେସ୍ ମିଳିଛି ଏଇଟା।
ରାୟଗଡ଼ା ଜିଲ୍ଲା ପାତ୍ରଗୁଡ଼ାରେ ହାତୀ ଦାନ୍ତ ଡିଲ୍ ବେଳେ ମାଡ଼ି ବସିଲା ବନ ବିଭାଗ ଓ ଏସ୍ଟିଏଫ୍। ମାମଲାରେ 5 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତଙ୍କୁ ନେଇ ଯାଉଥିବା ବେଳେ ଗୁଳିମାଡ଼ କଲେ ଦୁର୍ବୃତ୍ତ।
ଆମର କଳାହାଣ୍ଡି ଆଉ ରାୟଗଡ଼ା ଡିଭିଜନ ଜଏଣ୍ଟ ଅପରେସନରେ ଧରାହେଇଥିଲା। ସେଥିରେ ଆମର 5 ଜଣ ଇନଭଲ୍ଭ ଅଛନ୍ତି ଆଉ 2ଟା ହାତୀଦାନ୍ତ ଆମେ ପାଇଛୁ। ଫର୍ଦର ଇନଭେଷ୍ଟିଗେସନ ଯେତେବେଳେ ଆମେ ପ୍ରୋସିଡ୍ କରିବା ପାଇଁ ଯାଇଥିଲୁ, ସେ ଗାଁରେ ସେମାନେ ଆମ ଉପରେ ଆକ୍ରମଣ କରିଛନ୍ତି। ତାର ଇଏରେ ବି ଆମେ ପୋଲିସରେ ଆମେ ଆମର କମ୍ପ୍ଲେନ୍ ଦେଇଛୁ। ଫର୍ଦର ଇନଭେଷ୍ଟିଗେସନ ତାଙ୍କର ଆଡ଼ୁ କରିବେ। ନାଇଁ, ଏବେ ଯାଏଁ ତ 5ଟା ଆରେଷ୍ଟ କରାହେଇଛି। ଆହୁରି ବି ଇନଭେଷ୍ଟିଗେସନ ଆହୁରି ଅଛନ୍ତି ଆମର ତ ଚାଲିଛି। ସେଇଟା ହେଲା ପରେ ଆପଣ ଜଣାହବ। ଆଉ 2ଟା ହାତୀଦାନ୍ତ ଧରାହେଇଛି। ସେମାନେ ଆକ୍ଚୁଆଲି କୁଆଡ଼େ ବାହାରକୁ ପଠାଉଥିଲେ, ଇନଭେଷ୍ଟିଗେସନ ଚାଲିଛି, କିନ୍ତୁ ସେମାନେ ଅନ୍ the we ଟ୍ରେଡ୍ରେ ଆମେ ତାଙ୍କୁ ଧରିଥିଲୁ।
ଯାଞ୍ଚ ବେଳେ ଦେଶୀ ବନ୍ଧୁକ ଓ ଗୁଳି ଜବତ। ଘଟଣାରେ 2 ଜଣଙ୍କୁ ଗିରଫ କଲା ସେକ୍ଟର 3 ଥାନା ପୋଲିସ। ରାଉରକେଲା ସହରରେ ବେଆଇନ ଭାବେ ଦେଶୀ ବନ୍ଧୁକ ରଖି କାରରେ ବୁଲୁଥିବା ବେଳେ 2 ଜଣଙ୍କୁ ଗିରଫ କରିଛି ସେକ୍ଟର 3 ଥାନା ପୋଲିସ। ବିଏମସି ଅଫିସ ଘେରାଉ କଲା ଯୁବ ଓ ଛାତ୍ର କଂଗ୍ରେସ। ସୈନିକ ସ୍କୁଲ ନିକଟରେ ଥିବା ଅଳିଆ ଗଦାକୁ ତୁରନ୍ତ ହଟାଇବା ପାଇଁ ଦାବି କରିଛି କଂଗ୍ରେସ। ଅଳିଆ ଗଦା ପାଇଁ ସ୍ଥାନୀୟ ଅଞ୍ଚଳରେ ପରିବେଶ ଦୂଷିତ ହେଉଥିବା ଅଭିଯୋଗ ହୋଇଛି।
ହେଲା ଦାବି କରିକି ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିଛୁ। ଲୋକମାନଙ୍କର ମୁଖ୍ୟ ସମସ୍ୟା ହେଉଛି ମଶା ହଉ, ଚର୍ମ ରୋଗ ହଉ, ବଞ୍ଚିବା ପାଇଁ ରହିପାରୁନାହାନ୍ତି। ଭୁବନେଶ୍ୱରବାସୀଙ୍କ ସ୍ୱାର୍ଥ ପାଇଁ ଯଦି ଏଥର ଆଇନକୁ ହାତକୁ ନ ପଶି ନେବୁ, କିନ୍ତୁ ଅଳିଆ ସ୍ଥାନାନ୍ତର ଘୋଷଣା ନ କରନ୍ତି, ଯେକୌଣସି ପରିସ୍ଥିତି କରିବୁ, ଜୋରଦାର କରିବୁ।
ହାତୀ ଉଦ୍ଧାର କେନ୍ଦ୍ରରେ 2 ହାତୀଙ୍କ ମୃତ୍ୟୁ। କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ ଚିକିତ୍ସାଧୀନ ଅବସ୍ଥାରେ 2 ହାତୀଙ୍କ ମୃତ୍ୟୁ ଘଟିଛି। ଢେଙ୍କାନାଳ ସଦର ରେଞ୍ଜ ମୋଟାଗାଁ ଥାନା ଅଞ୍ଚଳରେ ଟ୍ରେନ୍ ଦୁର୍ଘଟଣାରେ ଗୁରୁତର ହାତୀଙ୍କୁ କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ ଚିକିତ୍ସା କରାଯାଉଥିଲା। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଅଙ୍ଗନବାଡି କର୍ମୀଙ୍କ ବିକ୍ଷୋଭ। ଏକାଠି ହୋଇଛନ୍ତି ଶହ ଶହ ଅଙ୍ଗନବାଡି କର୍ମୀ। All Odisha Anganwadi Ladies Workers Association ପକ୍ଷରୁ 12 ଦଫା ଦାବିରେ ଆନ୍ଦୋଳନ ଚାଲିଛି। ସରକାରୀ ମାନ୍ୟତା ଓ ଦରମା ବୃଦ୍ଧି ଦାବିରେ ଶହ ଶହ ଅଙ୍ଗନବାଡି କର୍ମୀଙ୍କ ବିଶାଳ ଶୋଭାଯାତ୍ରା ଚାଲିଛି। ଗାଁରେ ବାଘ ପାଦଚିହ୍ନ। ମୟୂରଭଞ୍ଜ କପ୍ତିପଦା ବନାଞ୍ଚଳ ମହିଷାସୁରୀ ଗାଁ ନିକଟରେ ସୋନ ନଦୀ ପଠାରେ 20ରୁ ଅଧିକ ସ୍ଥାନରେ ବାଘ ପାଦଚିହ୍ନ ପଡ଼ିଥିବା ଦେଖିବାକୁ ମିଳିଛି। ସକାଳେ ନଦୀକୁ ଯିବା ସମୟରେ 20ରୁ ଅଧିକ ସ୍ଥାନରେ ବାଘ ପାଦଚିହ୍ନ ପଡ଼ିଥିବା ଦେଖିବାକୁ ପାଇଥିଲେ ଗ୍ରାମବାସୀ।
ବାଘ ତ ଏଇଟା ଜଣାପଡ଼ୁଛି ବାଘ ପାଦ ଚିହ୍ନ ଭଳିଆ, କାହିଁକିନା ଆଗରୁ ତ କେବେ ଦେଖିନଥିଲେ। ଆଉ ଆଜି ସକାଳୁ ଏଆଡ଼େ ପାଇଖାନା ଆସିଲା ବେଳକୁ ରାସ୍ତା ପାଖରୁ ତ ଏଇଟା ପଡ଼ିଛି ନା ନଦୀ ଘାଟ ପର୍ଯ୍ୟନ୍ତ ପାଦ ଚିହ୍ନ। ହଁ, ପାଦ ତ ଚିହ୍ନ ବହୁତ ପଡ଼ିଛି, କିନ୍ତୁ ଯାହା ଜଣାପଡ଼ୁଛି 10-20 ଜାଗା ଚିହ୍ନଟା ଆସୁଛୁ, 12-15 ଜାଗା ଜାଗାରୁ।
ଆଜି ସକାଳେ ମୋର ଏଠି କ୍ୟାମ୍ପର ପିଲାମାନେ ମୋତେ ଫୋନ୍ କରିକି ଡାକିଲେ। ଯେତେବେଳେ କହିଲେ ଏଠି ସୁରେଶ ଭାଇ ପାଦ ପଡ଼ିଛି, ଚିହ୍ନିବ ଆସନ କ'ଣ। ମୁଁ ଦେଖିଲି ଯେ ଏଇଭଳିଆ ଆପଣଙ୍କୁ ଯେରକ ଦେଖେଇଲି, ଏଇଟା ବଡ଼ ବାଘର ପାଦ ଚିହ୍ନ। ଆଉ ବହୁତ ଲୋକ ବି ଏଠି ରାସ୍ତାରେ ଯାଉଥିବା ଲୋକ ଦେଖିଲେ। ତାପରେ ଆମେ ପ୍ରାୟ ରାସ୍ତା ପାଖରୁ ପାଣି ଘାଟ ପର୍ଯ୍ୟନ୍ତ 40-50 ଜାଗା ପାଦ ଚିହ୍ନ ଆମେ ଦେଖିଲୁ।